ଶ୍ବଶୁର ତଣ୍ଟି କାଟିଲା, ଶାଶୁଙ୍କୁ ଛୁରୀ ଭୁସିଲା, ଜହ୍ଲାଦ ପାଲଟିଲା ଜ୍ୱାଇଁ ପୁଅ। ଦୁଇ ପରିବାର ଭିତରେ ବିବାଦରୁ ଡବଲ ମର୍ଡର। ହତ୍ୟାର ଶିକାର ହୋଇଛନ୍ତି ବୃଦ୍ଧ ଶାଶୁ ଶ୍ୱଶୁର। ଆଉ ହତ୍ୟାକାରୀ ଖୋଦ୍ ପୁଅ ସମାନ ଜ୍ୱାଇଁ, ଯିଏ ପତ୍ନୀ ପାଇଁ ବାପା ମା ସମାନ ଶାଶୁ ଶ୍ୱଶୁରଙ୍କୁ ହତ୍ୟା କରିବାକୁ ପଛାଇନି। ପତ୍ନୀର ବାପ ଘରେ ଖେଳିଛି ରକ୍ତର ହୋଲି, ଘଟାଇଛି ଜଘନ୍ୟ କାଣ୍ଡ, ରାଗରେ ନେଇଯାଇଛି ଦୁଇ ଦୁଇଟି ନୀରିହ ଜୀବନ। ୟୁପି ଲକ୍ଷ୍ନୌସ୍ଥିତ ଆଲମବାଗର ଗଢ଼ି କନୋରା। କିଛିଦିନ ହେଲା ମା ଆଶା ଦେବୀ ଓ ବାପା ରିଟାୟାର୍ଡ ହେଡ୍ କନେଷ୍ଟବଳ ଅନନ୍ତରାମଙ୍କ ସହ ରହୁଥିଲେ ପୁନମ। 5 ବର୍ଷ ତଳେ ସ୍ୱାମୀ ଜଗଦୀପ ସହ ଝଗଡ଼ା କରି ଘରକୁ ଚାଲି ଆସିଥିଲେ। 2 ଜୁଲାଇ ବୁଧବାର ପତ୍ନୀକୁ ବୁଝାଇ ଘରକୁ ଫେରାଇ ନେବାକୁ ଶ୍ୱଶୁର ଘରେ ପହଞ୍ଚିଥିଲେ ଜଗଦୀପ। ବାପା ମାଙ୍କୁ କହିଥିଲା, ମା ପତ୍ନୀଙ୍କୁ ଫେରାଇ ଦିଅ। ହେଲେ ସମାଧାନ ହେବ କ'ଣ, ଆହୁରି ବଢ଼ିଥିଲା ବିବାଦ। ପୁରୁଣା କଥାକୁ ନେଇ ଆରମ୍ଭ ହୋଇଯାଇଥିଲା ତୁ ତୁ ମେ ମେ, ତାପରେ ଭିଡ଼ାଭିଡ଼ି, ଟଣାଓଟରା। ପଞ୍ଚମରେ ପହଞ୍ଚି ଯାଇଥିଲା ଜଗଦୀପର ରାଗ। ଉତ୍କ୍ଷିପ୍ତ ହୋଇ ସାଙ୍ଗରେ ଆଣିଥିବା ଛୁରୀରେ କାଟି ଦେଇଥିଲା ଶ୍ୱଶୁରଙ୍କ ତଣ୍ଟି। ଶାଶୁ ବି ବର୍ତ୍ତି ନଥିଲେ। ପେଟରେ ଛୁରୀ ଭୁସି ହତ୍ୟା କରିଥିଲା ଜଗଦୀପ। ଏତିକିରେ ଶାନ୍ତ ପଡ଼ିନଥିଲା ତାର ରାଗ। ପତ୍ନୀ ଉପରେ ବି ଆକ୍ରମଣ କରିଥିଲା। ଚିତ୍କାର ଶୁଣି ପାଖ ପଡ଼ୋଶୀ ପହଞ୍ଚିବା ପରେ ଫେରାର ହେବାକୁ ଉଦ୍ୟମ କରିଥିଲା ହତ୍ୟାକାରୀ ଜଗଦୀପ। ହେଲେ କାବୁ କରିନେଇଥିଲେ ସମସ୍ତେ। ପୋଲିସ ଜଗଦୀପକୁ ଅଟକ ରଖି ପଚରାଉଚରା କରୁଛି। ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ ବି ଜବତ ହୋଇଛି। ତେବେ ଅତ୍ୟଧିକ ରାଗ କେମିତି ଗୋଟିଏ ପରିବାରକୁ କ୍ଷଣିକ ମଧ୍ୟରେ ଶେଷ କରିଦିଏ, ଲକ୍ଷ୍ନୌର ଏହି ଘଟଣା ତାର ଜ୍ୱଳନ୍ତ ଉଦାହରଣ। Bureau report, Odisha Reporter.